ଗାଁ ଗାଁରେ ପ୍ରଚାର ଆମର ଆରମ୍ଭ ହେଇଛି ଏବଂ ପ୍ରତ୍ୟେକ ଘରକୁ ଘର ବୁଲି ବିଜୁ ଜନତା ଦଳ ସପକ୍ଷରେ ବିଜୁ ଜନତା ଦଳ କର୍ମୀଠୁ ଆରମ୍ଭ କରି ନେତୃତ୍ୱ ପର୍ଯ୍ୟନ୍ତ ସମସ୍ତେ ଭୋଟ ଭିକ୍ଷା କରୁଛନ୍ତି। ତେଣୁ ଆମେ ଗୋଟିଏ କଥା ଦେଖୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଭରସା ଅଛି ଲୋକମାନଙ୍କର, ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ହେଉଛି ଏକମାତ୍ର ଏ ନିର୍ବାଚନର ପାଥେୟ। ତେଣୁ ତାକୁ ନେଇ ଏ ନିର୍ବାଚନ ବୈତରଣୀ ନିଶ୍ଚିତ ରୂପେ ବିଜୁ ଜନତା ଦଳ ପାରିହେବ। ଏବଂ ବିଶେଷ କରି ମୁଁ କହିବି, ଯେଉଁ ଘରକୁ ବି ଗଲେ ଗୋଟିଏ ସ୍ୱର ଯେ ଆମେ ନବୀନ ବାବୁକୁ ହିଁ ଭୋଟ ଦେବୁ, ଶଙ୍ଖ ଚିହ୍ନକୁ ହିଁ ଭୋଟ ଦେବୁ।
ଡେଲାଙ୍ଗ ଓ ପିପିଲି ଯେଉଁ ଭୋଟର ବ୍ୟବଧାନ ରହିଛି, କେଉଁଠି ଅଧିକ ବୋଲି ଆଶା କରୁଛନ୍ତି? ଡେଲାଙ୍ଗ ଯେଉଁ ପୂର୍ବ ସ୍ଥିତି ରହିଥିଲା।
ଆଜ୍ଞା, ଡେଲାଙ୍ଗରେ ଯେଉଁ ପୂର୍ବ ସ୍ଥିତି ଥିଲା, ଆଜି ମୁଁ କହୁଛି ପ୍ରାୟ ଭୋଟର ବ୍ୟବଧାନ ଦ୍ୱିଗୁଣିତ ହେବ। ଆମେ ଡେଲାଙ୍ଗ ବ୍ଲକରେ 15,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଆମେ ଭାରତୀୟ ଜନତା ପାର୍ଟି ଠାରୁ ଅଧିକା ଭୋଟରେ ରହିବୁ।